ଦୁଇ ଦିଅଙ୍କର କିରୀଟ ଏବଂ ମା ଲକ୍ଷ୍ମୀଙ୍କ, ମା ସୁଭଦ୍ରାଙ୍କ ପାଇଁ ଅଳଙ୍କାରମାନ ଆସିବ ଏବଂ ଆଜି ମହାପ୍ରଭୁ ଭୁବନ ମୋହନ ସୁନାବେଶରେ ସଜ୍ଜିତ ହେବେ। କି କହିବି, କି କହିବି ମୁଁ ଆଜ, କାଳିଆ ସାଥିରେ ପ୍ରେମ ହୋଇଗଲା, କାଳିଆ ସାଥିରେ ପ୍ରେମ ହୋଇଗଲା, କହିବାକୁ ଲାଗେ ଲାଜ ସଖିଲୋ, କି କହିବି, କି କହିବି ମୁଁ ଆଜ। ହେ ମହାପ୍ରଭୁ, ଆଜି ଆପଣଙ୍କର ଐଶ୍ୱର୍ଯ୍ୟ ବେଶ। ସେଦିନ ଦ୍ୱିତୀୟ ତୃତୀୟ ଅନଙ୍ଗ ଭୀମଦେବ ଯେତେବେଳେ ଯୁଦ୍ଧ କରି ଆସିଲେ, ମାଢ଼ ମାଢ଼ ଅଳଙ୍କାର ମାନ ଆପଣଙ୍କୁ ଦାନ କରିଛି। କାହିଁକି ଏ ଜାତିର ପ୍ରତିଭୁ ଭାବରେ ଜାତିର ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଦେଖୁଛନ୍ତି ମହାପ୍ରଭୁଙ୍କ ପାଦ, ସୁବର୍ଣ୍ଣର ପାଦ ଦୁଇକୁ ସେବକମାନେ ଧାରଣ କରିଛନ୍ତି। ମହଣ ମହଣ ସୁବର୍ଣ୍ଣକୁ ସେଦିନ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ପରେ 1466 ମସିହାରେ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରି ଆସିଲେ, ସେତେବେଳେ 16ଟି ହାତୀ ପିଠିରେ ଆଣିଥିବା ଅଳଙ୍କାରକୁ ମନ୍ଦିରକୁ ଦାନ କଲେ। କାହିଁକିନା ମହାପ୍ରଭୁଙ୍କର ସୁନାବେଶ ହେବ। ବଡ଼ ତଡ଼ଉକରଣଙ୍କର ଅନୁରୋଧରେ ଏ ବେଶର ନାମ, ଏ ବେଶ କରାଗଲା। ଏ ବେଶର ନାମ ବଡ଼ ତଢ଼ୁକରଣ ବେଶ କରାଗଲା। ତଢ଼ୁକରଣ ପଦକ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ହେ ମହାପ୍ରଭୁ, ଆପଣଙ୍କ ଲୀଳାରେ ଆପଣ ଆଜି ନିଜେ ଐଶ୍ୱର୍ଯ୍ୟମୟ ଅଧିକାରୀ ଭାବରେ ନିଜକୁ ପ୍ରତିଷ୍ଠା କରିବେ।